ହେବା। ସାର୍, ଟିକେ ଡେରି ହେଲା କି ଆୱାର୍ଡ ପାଇବା ପାଇଁ?
ଡେରି ତ ମୁଁ କହୁନି, ମୋ ଦର୍ଶକମାନେ ବି କହୁଛନ୍ତି ଯେ ବହୁତ ଡେରି ହେଇଯାଇଛି ବୋଲି। ତେଣୁ ମୋ ଡେରିଟା ତ ମୁଁ ଭିତରେ ଚାପିକି ରଖିଥିଲି, କଷ୍ଟ ଅନୁଭବ କରୁଥିଲି। ଦର୍ଶକମାନେ ବରାବର ବରାବର ପଚାରନ୍ତି, ତୁମେ କାହିଁକି ଲାଇଫ୍ ଟାଇମ୍ ଆଚିଭମେଣ୍ଟ କାହିଁକି ମିଳୁନି? ଆଜି ସେଇଟା ମିଳିଛି। ମୁଁ ନିଜକୁ ଭାରି ଖୁସି ମନେ କରୁଛି ଯେ ଏତେ ଦିନ ପରେ ମୋତେ ମୋ କଳାକୁ ଚିହ୍ନି ମୋତେ ସମ୍ମାନିତ କରିଛନ୍ତି।
ସାର୍, ଆପଣଙ୍କ ପାଇଁ ଗୋଟେ ଯୁଗ ଅଛି, ଆମେ ସମସ୍ତେ ଆପଣଙ୍କୁ ଦେଖି ବଡ଼ ହେଇଛେ, କିନ୍ତୁ ଯେଉଁମାନେ ଆମେ ଆପଣଙ୍କୁ ଚାହିଁଛୁ ତାଙ୍କ ପାଇଁ କ'ଣ କହିବେ? ହାସ୍ୟ ଜଗତକୁ କିଭଳି ଭାବରେ ଆଗକୁ ବଞ୍ଚେଇ ରଖିବାର ବାର୍ତ୍ତା ଦେବେ?
ଯେତେ ମାଜିବ ସେତେ ମାଜି ହେବ। ଅଭିନେତା ଅଭିନୟ ଜାରି ରଖୁ। ତେଣୁ ସେ ତା କଳା ସବୁକୁ ଦର୍ଶକମାନଙ୍କୁ ଦେଇ ନିଜର କୃତିତ୍ୱ ଅର୍ଜନ କରୁ ଏବଂ ଆଗକୁ ବଢ଼ୁ, ଏତିକି ମୋର କହିବା କଥା।
ବାଦ ବିବାଦ ଭିତରେ ଏବେ ସିନେମା ଇଣ୍ଡଷ୍ଟ୍ରି ଚାଲିଛି, ସମସ୍ତଙ୍କୁ କ'ଣ ଆହ୍ୱାନ ଦେବେ?
ଏଇଟା ନିଜକୁ ଭଲ ଲାଗୁନି। ନିଜ ନିଜ ଭିତରେ ଏମିତି ଲାଗିକିରି ଓଡ଼ିଆ ଚଳଚ୍ଚିତ୍ରକୁ ତଳକୁ ଖସିବାକୁ ଯାଉଛନ୍ତି। ତେଣୁ ତଳକୁ ନ ଖସି ଉପରକୁ କେମିତି ଯିବ ସେ ବ୍ୟବସ୍ଥା କରନ୍ତୁ, ସମସ୍ତେ ଏକ ହେଇଯାଆନ୍ତୁ।
ନିଶ୍ଚିତ ଭାବରେ। ଆପଣ ଶୁଣୁଥିଲେ ବରିଷ୍ଠ ହାସ୍ୟ ଅଭିନେତା ଜୟୀରାମ ସାମଲ, ଯାହାଙ୍କ ସହିତ ଆମର ପିଲାଦିନ ବିତିଛି ଏବଂ ଯାହାକୁ ନେଇ ଆମେ ସମସ୍ତେ ବହୁତ କିଛି ଶିଖିଛେ। ବଲିଉଡର କଳି କଥା କୁହନ୍ତୁ, ତାର ମଧ୍ୟ କିଭଳି ପୁନରାବୃତ୍ତି ନ ହଉ, ଆଗକୁ ନ ବଢ଼ୁ ଏବଂ ବିକାଶ ଦିଗରେ କାମ କରୁ, ତା ପାଇଁ ମଧ୍ୟ ଆହ୍ୱାନ ଦେଉଥିଲେ। ଏବଂ ତା ସହିତ ବହୁତ ଦିନ ପରେ ହେଲେ ମଧ୍ୟ ଆଜି ଯେତେବେଳେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଛି ବା ଜୀବନବ୍ୟାପୀ ସାଧନା ପୁରସ୍କାର ମିଳିଛି, ତାକୁ ନେଇ ମଧ୍ୟ ସେ ଖୁସି ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ଇଟିଭି ଭାରତ।